ଧୌମ୍ୟ ନାମକ ଜଣେ ମହର୍ଷି ଥିଲେ। ମହର୍ଷି ଅତ୍ୟନ୍ତ ତେଜସ୍ୱୀ ଓ ସର୍ବଶାସ୍ତ୍ର ବିଶାରଦ ଥିଲେ। ମହର୍ଷିଙ୍କର ଏକ ଆଶ୍ରମ ଥିଲା, ଯେଉଁଠାରେ ଅନେକ ଶିଷ୍ୟ ବିଦ୍ୟା ଅଧ୍ୟୟନ କରୁଥିଲେ। ସେହି ଶିଷ୍ୟମାନଙ୍କ ମଧ୍ୟରେ ଉପମନ୍ୟୁ ନାମକ ଜଣେ ମେଧାବୀ ଶିଷ୍ୟ ମଧ୍ୟ ଥିଲେ। ଥରେ ଗୁରୁ ଉପମନ୍ୟୁଙ୍କୁ ନିଜ ପାଖକୁ ଡାକିଲେ ଓ କହିଲେ,
ପ୍ରଣାମ ଗୁରୁଦେବ।
ଆୟୁଷ୍ମାନ ଭବ ପୁତ୍ର।
ଆପଣ ମତେ ଡକାଇ ପଠେଇଥିଲେ କି ଗୁରୁଦେବ?
ହଁ ପୁତ୍ର, ଆସନ ଗ୍ରହଣ କର।
ଆଜ୍ଞା ଗୁରୁଦେବ।
ପୁତ୍ର ଉପମନ୍ୟୁ, ତୁମ ନିମନ୍ତେ ଏକ କାର୍ଯ୍ୟ ରହିଅଛି।
ଆଜ୍ଞା କରନ୍ତୁ ଗୁରୁଦେବ।
ପୁତ୍ର, ଆମ ଆଶ୍ରମରେ ଯେଉଁ କେତେକ ଗାଈ ରହିଛନ୍ତି, ଆଜିଠାରୁ ତାଙ୍କର ଲାଳନ ପାଳନ ଦାୟିତ୍ୱ ତୁମର। ଆଉ ହଁ, ସେମାନଙ୍କୁ ଚରାଇବା ସହ ସେମାନଙ୍କର ଉପଯୁକ୍ତ ଯତ୍ନ ମଧ୍ୟ ନେଉଥିବ।
ମୁଁ ଆପଣଙ୍କର ଆଜ୍ଞାକୁ ନିଶ୍ଚୟ ପାଳନ କରିବି ଗୁରୁଦେବ।
ଠିକ ଅଛି ପୁତ୍ର, ଏବେ ତୁମ୍ଭେ ଯାଅ ଏବଂ ତୁମର କର୍ତ୍ତବ୍ୟ ପାଳନ କର।
ଆଜ୍ଞା ଗୁରୁଦେବ।
ଗୁରୁଙ୍କର ଆଜ୍ଞା ଅନୁସାରେ ଉପମନ୍ୟୁ ଗାଈମାନଙ୍କୁ ଚରାଇବା ପାଇଁ ଆଶ୍ରମର ବଣକୁ ନେଲା। କିଛି ସମୟ ବଣରେ ଗାଈ ଚରାଇବା ପରେ,
ମୋତେ ବହୁତ ଭୋକ ଲାଗିଲାଣି। ଯାଉଛି ପାଖ ଗ୍ରାମରୁ କିଛି ଭିକ୍ଷା ଗ୍ରହଣ କରି ଆଣିବି। ସେଥିରୁ ଯାହା ମିଳିବ ତାକୁ ଖାଇ ନିଜ ଭୋକ ମେଣ୍ଟାଇବି। ସେଠୁ ଆସି ପୁଣି ଗାଈମାନଙ୍କୁ ନେଇ ଆଶ୍ରମକୁ ଫେରିବାର ଅଛି। ଭିକ୍ଷାಂ ଦେହି, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି।
ପ୍ରଣାମ ଗୁରୁଦେବ।
ଆୟୁଷ୍ମାନ ଭବ ପୁତ୍ର। ଉପମନ୍ୟୁ, ଗାଈମାନଙ୍କର ଉପଯୁକ୍ତ ଯତ୍ନ ନେଉଛ ତ?
ଆଜ୍ଞା ଗୁରୁଦେବ। ପ୍ରଣାମ ଗୁରୁଦେବ।
ଯଶସ୍ୱୀ ଭବ ପୁତ୍ର। ପୁତ୍ର ଉପମନ୍ୟୁ, ତୁମ ସହ କିଛି କଥା ଥିଲା। ତୁମେ ପ୍ରଥମେ ଗାଈମାନଙ୍କୁ ଆଶ୍ରମ ଗୁହାଳରେ ବାନ୍ଧି କରି ଆସ।
ଆଜ୍ଞା ଗୁରୁଦେବ।
ଉପମନ୍ୟୁ, ତୁମେ ତ ଦିନସାରା ବଣରେ ଗାଈ ଚରାଉଛ, ତେବେ କେଉଁ ବୃତ୍ତି ଦ୍ୱାରା ତୁମେ ନିଜର ପେଟ ପୁରଉଛ, ଯେଉଁଥିପାଇଁ ଦିନକୁ ଦିନ ତୁମେ ହୃଷ୍ଟପୃଷ୍ଟ ଦେଖାଯାଉଛ?
ଗୁରୁଦେବ, ମୁଁ ଗାଈମାନଙ୍କୁ ବଣରେ ଚରିବାକୁ ଛାଡ଼ିଦେଇ ପାଖ ଗ୍ରାମକୁ ଭିକ୍ଷା ମାଗିବା ପାଇଁ ଯାଉଛି। ସେଥିରୁ ଯାହା ମିଳୁଛି ମୁଁ ସେଥିରେ ହିଁ ନିଜ ଭୋକ ନିବାରଣ କରୁଛି।
ପୁତ୍ର ଉପମନ୍ୟୁ, ତୁମେ ଏ ଆଶ୍ରମର ନିୟମ ବିରୁଦ୍ଧ କାର୍ଯ୍ୟ କରୁଅଛ। ତୁମେ କଣ ଜାଣିନାହଁ, ଆଶ୍ରମର ଛାତ୍ର ହିସାବରେ ତୁମେ ଯାହା କିଛି ବି ଭିକ୍ଷା ଅର୍ଜନ କରିବ, ତାହା ସର୍ବପ୍ରଥମେ ଆଶ୍ରମର ଛାତ୍ରମାନଙ୍କ ନିମନ୍ତେ ପ୍ରଦାନ କରିବ?
କ୍ଷମା, କ୍ଷମା ଗୁରୁଦେବ, ଏଭଳି ଭୁଲ ମୋର ଆଉ ହେବ ନାହିଁ। ଏବେ ମୁଁ ଯାହା ବି ଭିକ୍ଷା ଆଣିବି ସର୍ବପ୍ରଥମେ ଆଶ୍ରମ ପାଇଁ ହିଁ ଦେବି।
ଭିକ୍ଷାಂ ଦେହି, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି। ପ୍ରଣାମ ଗୁରୁଦେବ।
ବତ୍ସ ଉପମନ୍ୟୁ, ଗାଈମାନଙ୍କୁ ଆଶ୍ରମ ଗୁହାଳରେ ବାନ୍ଧି କରି ଆଣିଥିବା ଭିକ୍ଷାକୁ ଛାତ୍ରମାନଙ୍କ ନିମନ୍ତେ ଆଶ୍ରମକୁ ପ୍ରଦାନ କର ବତ୍ସ।
ଆଜ୍ଞା ଗୁରୁଦେବ।
ଉପମନ୍ୟୁ, ଏହି କାର୍ଯ୍ୟ ପ୍ରତିଦିନ ହେବା ଆବଶ୍ୟକ।
ଆଜ୍ଞା ଗୁରୁଦେବ। ପ୍ରଣାମ ଗୁରୁଦେବ।
ତୁମର ମଙ୍ଗଳ ହେଉ ପୁତ୍ର।
ଆଜିର ଭିକ୍ଷା ମୋ ଆଶ୍ରମକୁ ପ୍ରଦାନ କରୁଛି ଗୁରୁଦେବ, ଏହାକୁ ଗ୍ରହଣ କରନ୍ତୁ।
ପୁତ୍ର ଉପମନ୍ୟୁ, ଏବେ ତ ତୁମେ ତୁମ୍ଭର ସମସ୍ତ ଭିକ୍ଷାକୁ ଆଶ୍ରମର ଛାତ୍ରମାନଙ୍କ ନିମନ୍ତେ ପ୍ରଦାନ କରିଦେଉଛ। ଏବେ ତୁମେ କେଉଁ ଜୀବିକା ଗ୍ରହଣ କରି ନିଜର ପେଟ ପୋଷୁଛ?
ମୋର ପ୍ରଥମ ଭିକ୍ଷା ମୁଁ ଆଶ୍ରମକୁ ଦେଇସାରିଲା ପରେ ପୁଣି ଥରେ ମୁଁ ଅନ୍ୟ ଗ୍ରାମକୁ ଭିକ୍ଷା ମାଗିବା ପାଇଁ ଯାଉଛି ଗୁରୁଦେବ।
ଉପମନ୍ୟୁ, ତୁମର ଏପରି କରିବା ଅନୁଚିତ ଅଟେ ପୁତ୍ର। ତୁମେ ଏପରି କରିବା ଦ୍ୱାରା ଅନ୍ୟ ଭିକ୍ଷୁକମାନଙ୍କ ଜୀବିକାରେ ବାଧା ଉତ୍ପନ୍ନ କରୁଛ। ଏହା ଆଦୌ ଗ୍ରହଣୀୟ ନୁହେଁ।
ଆଜ୍ଞା ଗୁରୁଦେବ।
ପ୍ରଣାମ ଗୁରୁଦେବ।
ଆୟୁଷ୍ମାନ ଭବ। ଉପମନ୍ୟୁ, ମୁଁ ତୁମ ଜୀବିକା ନିର୍ବାହର ସମସ୍ତ ଭିକ୍ଷା ଆଶ୍ରମ ନିମନ୍ତେ ନେଇଯାଉଅଛି। ତଥାପି ତୁମେ ଏତେ ହୃଷ୍ଟପୁଷ୍ଟ ଦେଖାଯାଉଛ କିପରି? ଏବେ ତୁମେ କେଉଁ ପୁତ୍ର କରୁଛ କି ବତ୍ସ?
ମୁଁ ଏବେ ଏଇ ଗାଈମାନଙ୍କ କ୍ଷୀରରେ ନିଜ ଜୀବିକା ନିର୍ବାହ କରୁଛି ଗୁରୁଦେବ।
ମୁଁ ତ ତୁମକୁ ଗାଈମାନଙ୍କର କ୍ଷୀର ଖାଇବା ପାଇଁ କହିନଥିଲି। ଏହା ଅନୁଚିତ ଅଟେ ପୁତ୍ର।
ଆଜ୍ଞା ଗୁରୁଦେବ।
ପ୍ରଣାମ ଗୁରୁଦେବ।
ତୁମର ମଙ୍ଗଳ ହେଉ ପୁତ୍ର।
ଆପଣ ମୋତେ ଡକାଇ ପଠେଇଥିଲେ କି?
ହେ ପୁତ୍ର ଉପମନ୍ୟୁ, ଏବେ ତ ତୁମେ ଭିକ୍ଷାବୃତ୍ତି କରୁନାହଁ କିମ୍ବା ଗାଈମାନଙ୍କର କ୍ଷୀର ମଧ୍ୟ ପିଉନାହଁ, ପୁଣି କିପରି ଭାବରେ ନିଜର ଭୋକ ମେଣ୍ଟାଉଛ ପୁତ୍ର?
ଗୁରୁଦେବ, ଗାଈମାନଙ୍କ ଠାରୁ ବାଛୁରୀମାନେ କ୍ଷୀର ପିଇ ସାରିଲା ପରେ ଯେଉଁ ଫେଣ ବାହାରୁଛି, ସେଇ ଫେଣକୁ ପିଇ ହିଁ ମୁଁ ମୋର ଜୀବନ ବଞ୍ଚାଇଛି।
ଏହା ଠିକ୍ ନୁହେଁ ପୁତ୍ର। ବୋଧହୁଏ ଏଇ ବାଛୁରୀମାନେ ତୁମ ଉପରେ ଦୟାକରି ପ୍ରଚୁର କ୍ଷୀର ବାହାର କରିଦେଉଛନ୍ତି, କିନ୍ତୁ ଏହା ତାଙ୍କ ଜୀବନ ବଞ୍ଚିବାରେ ବାଧା ସୃଷ୍ଟି କରୁଥିବ ନିଶ୍ଚୟ। ତୁମେ ଏପରି କରିବା ଅନୁଚିତ ପୁତ୍ର।
ଆଜ୍ଞା ଗୁରୁଦେବ। ମୋତେ ପ୍ରବଳ ଭୋକ ଲାଗିଲାଣି। ଲାଗୁଛି ଭୋକରେ ମୋର ପ୍ରାଣ ଚାଲିଯିବ। କିନ୍ତୁ ଗୁରୁଦେବ ତ ମୋତେ ଭିକ୍ଷା ମାଗିବା ପାଇଁ ବାରଣ କରିଛନ୍ତି। ଏପଟେ ପୁଣି ଗାଈମାନଙ୍କ ଠାରୁ କ୍ଷୀର ପାନ କରିବା ପାଇଁ ବି ମନା କରିଛନ୍ତି। ଏ ବଣରେ ତ ଅନେକ ସାରା ଅରଖ ଗଛ ଅଛି। ମୁଁ ଶୁଣିଥିଲି ଅରଖ ପତ୍ରରେ କ୍ଷୀର ଥାଏ। ଯାଉଛି ସେଇ ଅରଖ ପତ୍ର ଖାଇ ନିଜ ଭୋକ ନିବାରଣ କରିବି। ଗାଈମାନେ କୁଆଡ଼େ ଗଲେ? ମୋତେ କ'ଣ ସବୁ ଝାପ୍ସା ଝାପ୍ସା ଦେଖାଯାଉଛି। ହେ ଭଗବାନ, ବର୍ତ୍ତମାନ ତ ମୋତେ ଆଉ କିଛି ଦେଖାଯାଉନାହିଁ। ମୁଁ ଗୁରୁଦେବକୁ କି ଉତ୍ତର ଦେବି? ମୋତେ କିଛି ବୁଦ୍ଧି ବାଟ ଦିଶୁନାହିଁ ପ୍ରଭୁ।
ସନ୍ଧ୍ୟା ଯାଇ ରାତ୍ରି ଆସିଲାଣି। କିଛି ଗାଈ ଫେରି ଆସିଲେଣି, ଆଉ କିଛି ଗାଈ ଫେରି ନାହାନ୍ତି। ଉପମନ୍ୟୁ ଆସିଲେଣି କି ବତ୍ସ?
ନା ଗୁରୁଦେବ।
ଆସିନାହାନ୍ତି? ତାଙ୍କ ସହ କିଛି ଅଘଟଣ ଘଟିନି ତ? ମୁଁ ତାଙ୍କ ଜୀବିକା ନିର୍ବାହର ସମସ୍ତ ବାଟକୁ ବନ୍ଦ କରିଦେଇଛି। ସେଥିପାଇଁ ବୋଧେ ଉପମନ୍ୟୁ ମୋ ଉପରେ ଅଭିମାନ କରି ଆଶ୍ରମକୁ ଫେରି ନାହାନ୍ତି। ଏବେ ତ ବହୁତ ଡେରି ହୋଇଗଲାଣି। ଚାଲ ସମସ୍ତେ ବଣକୁ ଯିବା ଏବଂ ଉପମନ୍ୟୁଙ୍କୁ ଖୋଜି ଆଣି ଆସିବା।
ଆଜ୍ଞା ଗୁରୁଦେବ।
ଉପମନ୍ୟୁ, ଉପମନ୍ୟୁ, ବତ୍ସ ଉପମନ୍ୟୁ, ତୁମେ କେଉଁଠି ଅଛ ବତ୍ସ?
ଗୁରୁଦେବ, କିଛି ଗୋମାତା ସେପଟେ ଦେଖାଯାଉଛନ୍ତି।
ସେପଟକୁ ଚାଲ, ଉପମନ୍ୟୁ ମିଳିଯାଇ ପାରନ୍ତି। ଉପମନ୍ୟୁ, ଉପମନ୍ୟୁ, ବତ୍ସ ଉପମନ୍ୟୁ, ତୁମେ କେଉଁଠି ଅଛ ବତ୍ସ?
ଗୁରୁଦେବ, ମୁଁ ଏ କୂଅ ଭିତରେ ପଡ଼ିଯାଇଛି ଗୁରୁଦେବ।
ଏ ତ ଉପମନ୍ୟୁଙ୍କର କଣ୍ଠସ୍ୱର। ସେପଟକୁ ଚାଲ ତ ପୁତ୍ର। ଉପମନ୍ୟୁ, ଉପମନ୍ୟୁ, ବତ୍ସ ଉପମନ୍ୟୁ, ତୁମେ କେଉଁଠି ଅଛ ବତ୍ସ?
ଗୁରୁଦେବ, ଗୁରୁଦେବ, ଗୁରୁଦେବ।
ଉପମନ୍ୟୁଙ୍କ ସ୍ୱର ଏଇ କୂଅ ପାଖରୁ ଆସୁଅଛି। ଗୁରୁଦେବ, ଉପମନ୍ୟୁ ଏହି କୂପରେ ପଡ଼ିଯାଇଛନ୍ତି।
ପୁତ୍ର ଉପମନ୍ୟୁ, ତୁମେ ଏ କୂପରେ ପଡ଼ିଲ କିପରି?
ମୋତେ କିଛି ଦେଖାଯାଉନି ଗୁରୁଦେବ। ଗାଈମାନଙ୍କୁ ଆଶ୍ରମକୁ ଫେରାଇ ଆଣିବା ପାଇଁ ଯାଉଥିବା ସମୟରେ ମୁଁ ଏ କୂଅ ଭିତରେ ପଡ଼ିଗଲି।
ହେଲେ ତୁମେ ଦୃଷ୍ଟିଶକ୍ତି କିପରି ହରେଇ ବସିଲ ଉପମନ୍ୟୁ?
ଗାଈ ଚରେଇବା ବେଳେ ମୋତେ ପ୍ରବଳ ଭୋକ ଲାଗିଲା, ଆଉ ମୁଁ ଭୋକ ବିକଳରେ ଏ ପାଖରେ ଥିବା ଅରଖ ପତ୍ର ଗୁଡ଼ିକୁ ଖାଇଦେଲି। ସେବେଠାରୁ ମୋର ଦୃଷ୍ଟିଶକ୍ତି ପଳେଇଛି। ମୁଁ କିଛି ବି ଦେଖିପାରୁନି ଗୁରୁଦେବ।
ଉପମନ୍ୟୁ, ତୁମେ ଦେବତାମାନଙ୍କର ବୈଦ୍ୟ ଅଶ୍ଵିନୀ କୁମାର ଦୁଇ ଜଣଙ୍କୁ ପ୍ରାର୍ଥନା କର। ସେମାନେ ତୁମକୁ ପୁନର୍ବାର ଚକ୍ଷୁ ପ୍ରଦାନ କରିପାରିବେ ପୁତ୍ର।
ହେ ଦେବବୈଦ୍ୟ, ମୁଁ ଆପଣ ଦୁଇ ଜଣଙ୍କୁ କିପରି ପ୍ରାର୍ଥନା କରିବି ଜାଣିନାହିଁ। ମୁଁ ଅଭାଗା ଉପମନ୍ୟୁ ମୋର ଚକ୍ଷୁ ହରାଇ ଅନ୍ଧ ହୋଇଯାଇଛି। ଏବେ ମୁଁ ଆପଣଙ୍କ ଶରଣରେ ଦେବ, କୃପା କରି ମୋର ଦୃଷ୍ଟିଶକ୍ତି ଫେରାଇ ଦିଅନ୍ତୁ ଦେବ।
ଉପମନ୍ୟୁ, ତୁମର ପ୍ରାର୍ଥନାରେ ଆମେ ଦୁହେଁ ସନ୍ତୁଷ୍ଟ। ନିଅ, ଏହି ପିଠାଟିକୁ ନିଅ। ଏହି ପିଠାକୁ ଗ୍ରହଣ କରି ତୁମେ ତୁମର ଚକ୍ଷୁ ଫେରି ପାଅ।
କିନ୍ତୁ ଦେବ, ମୁଁ ଏହି ପିଠାକୁ ଗୁରୁଙ୍କୁ ନ ଦେଇ ପ୍ରଥମେ କିପରି ଗ୍ରହଣ କରିବି?
ଉପମନ୍ୟୁ, ଆମ ଦୁହିଁଙ୍କୁ ତୁମ ଗୁରୁଦେବ ତାଙ୍କ ଗୁରୁଙ୍କୁ ନ ଜଣେଇ ଏ ପିଠାଟିକୁ ଦେଲେ। ତେଣୁ ତୁମର ଏ ପିଠା ଗ୍ରହଣ କରିବାରେ ଆପତ୍ତି କ'ଣ?
ଆପଣ ଠିକ୍ କହିଲେ ଦେବ, ମାତ୍ର ମୁଁ ଗୁରୁଙ୍କୁ ନ ଜଣାଇ ଏ ପିଠାକୁ ଗ୍ରହଣ କରିପାରିବି ନାହିଁ।
ଧନ୍ୟ ଧନ୍ୟ ତୁମେ ଉପମନ୍ୟୁ, ଧନ୍ୟ। ଆମେ ଦୁହେଁ ତୁମର ଗୁରୁଭକ୍ତିରେ ଅତ୍ୟନ୍ତ ପ୍ରସନ୍ନ। ଆମେ ଆଶୀର୍ବାଦ କରୁଛୁ, ତୁମ ଚକ୍ଷୁ ଦୁଇଟିକୁ ଫେରି ପାଅ ଏବଂ ସଂସାରର ସମସ୍ତ ଶାସ୍ତ୍ର, ବେଦ ଏବଂ ଉପନିଷଦ ଆଦିକୁ ପଢ଼ି ସଂସାରରେ ସର୍ବଶାସ୍ତ୍ରଜ୍ଞ ରୂପରେ ଖ୍ୟାତି ଅର୍ଜନ କର।
ହଁ ଦେବ, ମୁଁ ଏବେ ସବୁ ଦେଖିପାରୁଛି।
ପ୍ରଣାମ ଗୁରୁଦେବ।
ପୁତ୍ର ଉପମନ୍ୟୁ, ତୁମର ଗୁରୁଭକ୍ତିରେ ମୁଁ ଅତ୍ୟନ୍ତ ପ୍ରସନ୍ନ। ଯେଭଳି ଅଶ୍ଵିନୀ କୁମାର ଦୁଇ ଜଣ କହିଗଲେ, ସେପରି ତୁମର ମଙ୍ଗଳ ହେଉ। ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମର ସକଳ ଶାସ୍ତ୍ର ଅଧୀନ ହେବ ଓ ସଂସାର ଯେଉଁ ପର୍ଯ୍ୟନ୍ତ ରହିଥିବ ସେ ପର୍ଯ୍ୟନ୍ତ ତୁମ ଗୁରୁଭକ୍ତିର ଉଦାହରଣ ସବୁବେଳେ ଦିଆଯାଉଥିବ। ତଥାସ୍ତୁ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ।